ଡିଜିପି ଅଫିସ ଘେରାଉ ବେଳେ ଧସ୍ତାଧସ୍ତି। ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ବିଜେପି କର୍ମୀ। ବନ୍ଦ ପାଳନ ବେଳେ ବିଜେଡି ଗୁଣ୍ଡାରାଜର ପ୍ରତିବାଦରେ ଆଜି ଡିଜିପି ଅଫିସ ଘେରାଉ କରିଥିଲେ ବିଜେପି କର୍ମୀ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ନେତାଜୀ ସଂଗ୍ରହାଳୟ ନିକଟରୁ ଶୋଭାଯାତ୍ରାରେ ଆସି ପୋଲିସ ମୁଖ୍ୟାଳୟ ଘେରାଉ କରିଥିଲେ ବିଜେପି ନେତା ଓ କର୍ମୀ। କିଛି ସମୟ ଧରି ଧସ୍ତାଧସ୍ତି ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା। ପୋଲିସ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ନଥିବାରୁ ଅତିରିକ୍ତ ଡିଜିଙ୍କ ସହ ଆଲୋଚନା କରିବା ପରେ ଦାବିପତ୍ର ଦେଇଛି ବିଜେପି।
ଡିଜି ମହୋଦୟଙ୍କ ପାଇଁ ଯେଉଁ ଦାବିପତ୍ର ଦେଇଥିଲେ, ମୁଁ ଡିଜିଙ୍କର ବିହାଫରୁ ତାଙ୍କ ତରଫରୁ ଆଜି ଏଠି ଆସି ତାଙ୍କଠୁ ଗ୍ରହଣ କରିଛି ଏବଂ ଏତିକି କହିହେବ ଯେ ଏଇ ଯେଉଁ ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ବରିଷ୍ଠ ପୁଲିସ ଅଧିକାରୀ ଏବଂ ଡିଜିପି ମହୋଦୟ ନିଶ୍ଚିତ ଭାବରେ ସମୀକ୍ଷା କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ମୁଁ ବୋଧେ ଭାବୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେବାର ଏକମାତ୍ର କାରଣ ତାଙ୍କର ଯେଉଁ ଇଏ ହେଉଛନ୍ତି ମେୟର ନୁହନ୍ତି, ଇଏ କେବଳ ପାର୍ଟିର ସମ୍ପାଦକ ଅଛନ୍ତି ଏବଂ ପ୍ରାଧିକୃତ ଦସ୍ତଖତଦାତା। ଇଏ ବୋଧେ ତାଙ୍କ ଚେକ୍ ଆକାଉଣ୍ଟରେ ବୋଧେ ଦସ୍ତଖତ କରନ୍ତି, ଏଭଳି ସନ୍ଦେହ ପ୍ରକାଶ ପାଉଛି।